ରାଜଧାନୀରେ ଜମୁଛି ତୋଷାଳୀ ହସ୍ତଶିଳ୍ପ ମେଳା। ଜନତା ମଇଦାନରେ ରବିବାରରୁ ଆରମ୍ଭ ହୋଇଥିବା ତୋଷାଳୀ ମେଳାର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା ଲୋକମାନଙ୍କ ଭିଡ଼। ବିଶେଷ କରି ସନ୍ଧ୍ୟା ସମୟରେ ପ୍ରବଳ ଗହଳି ଦେଖିବାର ମିଳିଥିଲା। ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରାୟ 380 ବ୍ୟବସାୟୀ ସେମାନଙ୍କର ପସରା ମେଲାଇଛନ୍ତି। ସେହିପରି 40ରୁ ଅଧିକ ଖାଦ୍ୟ ଷ୍ଟଲରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ। କେବଳ ସୁସ୍ୱାଦୁ ଖାଦ୍ୟ କାହିଁକି, କିଣାବିକା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ କରୁଛି ଆହୁରି ଆକର୍ଷଣୀୟ। ଆରମ୍ଭରୁ ମେଳାକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଥିବାରୁ ଆଗକୁ ଆହୁରି ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। 27 ତାରିଖ ପର୍ଯ୍ୟନ୍ତ ଚାଲିବ ତୋଷାଳୀ ମେଳା।
ଦିନକୁ ଟଙ୍କା 400, 500, 300 ଏମିତିଆ ସବୁ ଆସୁଛି। ସେଇଥିରେ ଆମେ ଯାହା ଗୁଜୁରାଣ ଚଳାଉଛୁ। ଆଉ ପଥର ତ କଷ୍ଟ ବଢ଼ିଯାଉଛି।
ଯେମିତି ଲୋକ ପ୍ରଡକ୍ସନ୍ ପାଇବେ, ଆମ କତିରୁ ଭଲ ଭଲ ଜିନିଷ ଏମିତି ପାଇପାରିବେ। ନୋଟା କତିରୁ ଗ୍ଲାସ୍ ଆରମ୍ଭ କରି ବାସନ ଆଉ ଥାଳି ବାଟି ଆଉ ଦୀପ ଆଉ ତାପରେ ଚନ୍ଦନ ପେଡ଼ି, ଏସବୁ ବିଭିନ୍ନ ପ୍ରକାର ତିଆରି ଆମେ କରୁଛୁ। ଯିଏ ଯେ ଭଳିଆ ସାମଗ୍ରୀ ଚାହିଁବେ, ସେଇଭଳିଆ ଆମେ ଆରମ୍ଭ କରୁଛୁ ତିଆରି କରି।
ଭଲ ମିଳୁଛି ଆଉ ନିଜ ଇଚ୍ଛା ଅନୁସାରେ କିଣିପାରୁଛୁ, ଠିକ୍ ରେଟ୍ରେ ମିଳୁଛି, ଭଲ ଲାଗୁଛି। ମାଟିର ଜିନିଷ ସବୁ କିଣିଛୁ ଆଉ ବୁଲାବୁଲି କରିକି ଆସିଛୁ ଆଉ କିଣିବୁ ଆଗକୁ।